ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ଷ୍ଟୋରେଜ୍ ସବୁବେଳେ ପାଇଁ ଫୁଲ୍ ହେଇଯାଉଛି, ଆପଣଙ୍କ ଫୋନ୍ରେ କିଛି ନଥାଉ, ଯେମିତି କହିଲେ କି କୌଣସି ଫଟୋ ଅଧିକା ନାହିଁ, ଆପଣଙ୍କର ଭିଡ଼ିଓ ଅଧିକା ନାହିଁ, କି ଆପଣଙ୍କର ଯେମିତି ବଡ଼ ବଡ଼ ଫିଲ୍ମ ଲୋକ ଡାଉନଲୋଡ଼ କରି ରଖନ୍ତି, ସେମିତି ଆପଣଙ୍କ କୌଣସି ଫିଲ୍ମ ନାହିଁ, MP3 ନାହିଁ, କିଛି ବି ନାହିଁ, ତାପରେ ବି ଆପଣଙ୍କ ଫୋନ୍ ମଧ୍ୟ ଷ୍ଟୋରେଜ୍ ସବୁବେଳେ ପାଇଁ ବାରମ୍ବାର ଫୁଲ୍ ହେଇଯାଉଛି କି ଆପଣଙ୍କୁ ଲେଖୁଛି କି ଷ୍ଟୋରେଜ୍ ଆପଣଙ୍କ ଫୁଲ୍ ଅଛି, ଆପଣଙ୍କ ଷ୍ଟୋରେଜକୁ ଖାଲି କରିବା ପାଇଁ ବାରମ୍ବାର ମଧ୍ୟ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଏଭଳି ଗୋଟେ ଟ୍ରିକ୍ ନେଇ ଆସିଛି, ଏଭଳି ଗୋଟେ ସେଟିଂ ନେଇକି ଆସିଛି, ଯଦି ଆପଣଙ୍କ ଫୋନ୍ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ କେବେ ବି ଫୁଲ୍ ହେବ ନା, ଲାଇଫ୍ ଟାଇମ୍ ପାଇଁ କେବେ ବି ଫୁଲ୍ ହେବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, 100% ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କ ଫୋନ୍ ଷ୍ଟୋରେଜ୍ କେବେ ମଧ୍ୟ ଫୁଲ୍ ମଧ୍ୟ ହେବ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍ କହିବି, ଭିଡ଼ିଓକୁ ସ୍କିପ୍ ନ କରି ମନେ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ ଅଲ୍ କରିନେବେ, ଯାହାଫଳରେ ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ କରୁ ସବୁ ପ୍ରଥମେ ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ମନରେ କ'ଣ ଡାଉଟ୍ ଅଛି, କୌଣସି ଭିଡ଼ିଓ ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଅଛି, ଆମକୁ DM କରିପାରିବେ ଇନଷ୍ଟାଗ୍ରାମରେ, ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମକୁ ଦେଇଦେଇଛୁ। ନହେଲେ ଆମକୁ ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ ଏକ୍ସେଲ ମନୋଜ ନାଁରେ, ଫାଷ୍ଟ ଆମ ପେଜ୍ ପଳେଇ ଆସିବ, ଆମକୁ ଯାଇକି ଆଇଡ଼ି ପଳେଇ ଆସିବ, ଆମକୁ ଯାଇ ଆରାମସେ ମଧ୍ୟ ଫଲୋ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ପାଇଁ ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ପୁରା ଜେନ୍ୟୁନ୍ ଟ୍ରିକ୍ କହିବି, ଠିକ୍ ଅଛି? ଯଦି ଭିଡ଼ିଓକୁ ସ୍କିପ୍ ନ କରି ମନା କରି ନିଶ୍ଚୟ ଦେଖିବେ। ଆପଣ ଭାବୁଥିବେ କେମିତି ଆପଣଙ୍କ ଫୋନ୍କୁ ଷ୍ଟୋରେଜ୍ ମଧ୍ୟ ଆପଣ କେମିତି ଖାଲି ମଧ୍ୟ କରିପାରିବେ। ମୁଁ ନିଶ୍ଚୟ ଆପଣଙ୍କୁ ନିଜ ଫୋନ୍ରେ ମେମୋରି କାର୍ଡ଼ ପକାଇବା କଥା କହିବି କି ମେମୋରି କାର୍ଡ଼ ପକାଇ ଆପଣଙ୍କ ଷ୍ଟୋରେଜ୍ ଆପଣ ଯେମିତି ମୁଭି କରି ଅଲଗା କୌଣସି ଫୋନ୍ର ଜିନିଷକୁ ମେମୋରି କାର୍ଡ଼, SD କାର୍ଡ଼କୁ ନେଇକି ମଧ୍ୟ ଖାଲି କରିବା କଥା କହୁଥିବେ। ମୁଁ ସେମିତି କିଛି ନୁହଁ, ମୁଁ ଏଭଳି ଟ୍ରିକ୍ କହିବି ଯାହାଫଳରେ ଆପଣଙ୍କ ଫୋନ୍ କେତେ ବି କାପାସିଟି ହେଉନା, ମେମୋରି ତ ଆପଣଙ୍କ ଗୋଟେ କାପାସିଟି ଥାଏ କି ଆପଣଙ୍କୁ 1 GB ହେଇଗଲା କି 16 GB ହେଇଗଲା କି 64 GB ହେଇଗଲା କି 1 TB କି ଏମିତି, କିନ୍ତୁ ଏଭଳି ଗୋଟେ ଟ୍ରିକ୍ କହିବେ ନା ଯାହାର କୌଣସି କାପାସିଟି ନାହିଁ, ଆପଣଙ୍କର କେତେ ବି ଜିନିଷ ଆପଣ ଗୋଟେ ଇଏ କରନ୍ତୁ, ସବୁକିଛି ଷ୍ଟୋରେଜ୍ ମଧ୍ୟ କରିପାରିବ। ଆଉ ଏଭଳି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଆପ୍ଲିକେସନ୍ ବିଷୟରେ ଆପଣ ସମସ୍ତେ ଆରାମସେ ଆଗରୁ ମଧ୍ୟ କେବେ ନା କେବେ ତ ଶୁଣିଥିବେ, ଠିକ୍ ଅଛି? ଆଉ ଆପଣମାନେ ପ୍ରାୟତଃ କିଛି ଲୋକ ମଧ୍ୟ ୟୁଜ୍ ମଧ୍ୟ କରୁଥିବେ, ଯାହାର ନାଁ ହେଲା ଟେଲିଗ୍ରାମ। ଠିକ୍, ଆମ ଟେଲିଗ୍ରାମ କଥା କହୁଛି। ଯଦି ଆପଣଙ୍କ ଫୋନ୍ରେ ଟେଲିଗ୍ରାମ ଆପଣ ଅଛି, ତାହେଲେ ଆପଣମାନେ ଆରାମସେ ଆପଣଙ୍କ ଫୋନ୍ରେ ଯେତେ ବି ଜିନିଷ ଆପଣ ଆରାମସେ ମଧ୍ୟ ଷ୍ଟୋରେଜ୍ ମଧ୍ୟ କରିନେବେ। ମୁଁ ନିଜେ ଷ୍ଟୋରେଜ୍ କରି ମଧ୍ୟ ରଖିଛି, ସେଇଟା ମଧ୍ୟ ଦେଖେଇବି। ଆପଣଙ୍କ ଆଗରେ ମଧ୍ୟ ଷ୍ଟୋରେଜ୍ କରି ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କର ଟେଲିଗ୍ରାମ ନାହିଁ, ଆପଣ ଆରାମସେ ପ୍ଲେ ଷ୍ଟୋରକୁ ଯାଇକି ଏଠି ଟେଲିଗ୍ରାମ ଲେଖିପାରିବେ। ଦେଖିପାରୁଥିବେ, ଏଠି ଆରାମସେ ଟେଲିଗ୍ରାମ ମଧ୍ୟ ଲେଖିପାରିବେ। ଏଠି ଟେଲିଗ୍ରାମ ଲେଖି ଡାଉନଲୋଡ଼ ମଧ୍ୟ କରିପାରିବେ ଆପ୍ଲିକେସନଟେ। ବହୁତ ବଡ଼ ଆପ୍ଲିକେସନଟେ ଆପଣ ଦେଖିପାରୁଥିବେ, ଠିକ୍ ଅଛି? ମୁଁ କହିଲି ଟେଲିଗ୍ରାମ ଦେଖିପାରୁଥିବେ, ମୋ ମୋବାଇଲ ଟେଲିଗ୍ରାମ ମଧ୍ୟ ଅଲଗା ଅଛି, ଦେଖିପାରୁଥିବେ। ମୁଁ ଓପନ୍ ମଧ୍ୟ କରିନେଲି। ଏଠି ଆପଣଙ୍କୁ ଫାଷ୍ଟ ଆସି ଏଠି କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହିଦେବି। ଟେଲିଗ୍ରାମ ଯଦି ଆପଣ ଆମ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ଆପଣଙ୍କୁ ଲିଙ୍କ୍ ଅଛି ତଳେ, ଆପଣ ଆରାମ ଜଏନ୍ ମଧ୍ୟ କରିପାରିବେ। ଏଠି ଆପଣଙ୍କ ଆସି ଫାଷ୍ଟ ଆପଣ ନିଜ ଟେଲିଗ୍ରାମ ଆପଣଙ୍କୁ ଗୋଟେ ଆକାଉଣ୍ଟ ମଧ୍ୟ, ନୂଆ ଆକାଉଣ୍ଟ ମଧ୍ୟ ରିଓପନ୍ କରିବାକୁ ପଡ଼ିବ। ଯେମିତି ଆପଣ ପେନସିଲ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖିପାରୁଥିବେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ମଧ୍ୟ ଲେଖା ହେଇଛି, ନ୍ୟୁ ଚ୍ୟାନେଲ୍ ନାଁରେ ଅପସନ୍ ଏଠି ଗୋଟେ ମିଳିଯିବ, ଠିକ୍ ଅଛି? ତ ଆପଣଙ୍କୁ କ'ଣ କରିବାର ଅଛି? ନ୍ୟୁ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରିବାର ଅଛି। ଏଠି ଫାଷ୍ଟ ଆପଣ ନିଜର ଗୋଟେ ଚ୍ୟାନେଲ୍ ନାଁ ଦେଇଦେବେ। ଏଠି ଆପଣ ଡିସ୍କ୍ରିପ୍ସନ୍ ଯେମିତି ଆପଣ ଯାହା ଦେବା କଥା, ଯେମିତି ୟୁଟ୍ୟୁବ୍ ଭିଡ଼ିଓରେ ଦେଉଛନ୍ତି, କୌଣସି ପ୍ରକାର ଆପଣ ହ୍ୱାଟ୍ସଆପ୍ରେ ଦେଉଛନ୍ତି, ଆରାମସେ ସେଠି ମଧ୍ୟ ଫିଲ୍ଅପ୍ କରି ଉପରେ ଟିକ୍ ମଧ୍ୟ କରିଦେବେ, ହେଇଗଲା, ଠିକ୍ ଅଛି? ଯେମିତି ଦେଖିପାରୁଥିବେ, ମୁଁ ମୋର ଗୋଟେ ଅଲରେଡ଼ି ନୂଆ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଲା ଦେଖିପାରୁଥିବେ ଏକ୍ସେଲେଣ୍ଟ ମନୋଜ ନାଁ ଦେଖିପାରୁଥିବେ, ଠିକ୍ ଅଛି? ଆକୁ ମୁଁ ଓପନ୍ କରିନେଉଛି, ଆପଣ ଦେଖିପାରୁଥିବେ। ଏଠି ଓପନ୍ କରିନି, ଓପନ୍ କଲା ପରେ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓ ସବୁ ଦେଖିପାରୁଥିବେ, ଏସବୁ ଯାକ ମୋ ନିଜ ପର୍ସନାଲ୍, ଠିକ୍ ଅଛି? ସରି, ଇଏ ହେଲା ମୋ ନିଜ ପର୍ସନାଲ୍ ଯେମିତି ଦେଖିପାରୁଥିବେ। ଆକୁ ଏତିକି ଜିନିଷ ମୁଁ ମାନେ ଅଲରେଡ଼ି ପେଡ଼୍ କରି ରଖିଛି, ଆପଣ ଦେଖିପାରୁଥିବେ। ଆଉ ମଧ୍ୟ ବହୁତ ମଧ୍ୟ ଅଛି, ଦେଖିପାରୁଥିବେ ବାହାରେ ମଧ୍ୟ ଏଇସବୁ ଜିନିଷ ମଧ୍ୟ ମୁଁ ପେଡ଼୍ ମଧ୍ୟ କରି ରଖିଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଫାଷ୍ଟ ଚ୍ୟାନେଲ୍ ଓପନ୍ କରିବେ। ଓପନ୍ କଲା ପରେ କ'ଣ କରିବେ ଅଛି ନା, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। ଏଠି ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ମଧ୍ୟ ଏଠି ମିଳିଯିବ, ଆପଣ କ୍ଲିକ୍ ମଧ୍ୟ କରିବାର ଅଛି ୟା ଉପରେ, ଠିକ୍ ଅଛି? ତ ଆପଣ କ୍ଲିକ୍ କରି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣ କ'ଣ କ'ଣ ସିଲେକ୍ଟ କରିବା ଦରକାର, ଆପଣଙ୍କ ଫଟୋ ହେଇଗଲା କି ଭିଡ଼ିଓ ହେଇଗଲା। ଯେମିତି ଦେଖିପାରୁଥିବେ ଇଏ ହେଲା ଗୋଟେ ବର୍ଥଡେର ଫଟୋ, ଯେମିତି ଦେଖିପାରୁଥିବେ ଏଠି ମୁଁ ଆପଣଙ୍କୁ ମାର୍କ କରିବା ପରେ ଦେଖିଦେଉଛି। ଏଇ ତିନୋଟି ଫଟୋକୁ ମୁଁ ଗୋଟେ ମୁଭିଂ କରିବି ଆପଣଙ୍କ ସାମ୍ନାରେ, ଆପଣଙ୍କୁ ମଧ୍ୟ ଏଠି ଦେଖେଇ ପାରିବି, ଠିକ୍ ଅଛି? ଦେଖିପାରୁଥିବେ ମୁଁ ତିନୋଟି ଦେଖନ୍ତୁ ମାର୍କ ମଧ୍ୟ ମୁଁ କଲି, ଦେଖିପାରୁଥିବେ ଏଠି। ଯେମିତି ଦେଖିପାରୁଥିବେ ମୁଁ ଏଠି ମଧ୍ୟ ମାର୍କ ମଧ୍ୟ କରିନେଲି। ଏଠି ଆପଣଙ୍କୁ ସେଣ୍ଡ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଅଲରେଡ଼ି ଫୁଲ୍ ସ୍କ୍ରିନ୍ ଟେଲିଗ୍ରାମ ମଧ୍ୟ ଏ ଫଟୋ ତିନିଟା ଦେଖିବେ ପଳେଇ ମଧ୍ୟ ଆସିଲା, ଠିକ୍ ଅଛି? ସେଇ ଜିନିଷ ମଧ୍ୟ ପର୍ଟିକୁଲାର ଆପଣ ଗ୍ୟାଲେରୀ ଉପରେ ମଧ୍ୟ ଦେଖେଇବି। ଯେମିତି ଦେଖିପାରୁଥିବେ ମୁଁ ଫାଷ୍ଟ କଲି ନିଜ ଫୋନ୍ର ଗ୍ୟାଲେରୀ ଉପରେ ଓପନ୍ କରିନେଉଛି, ଆପଣଙ୍କୁ ପ୍ରୁଫ୍ ସହିତ ଦେଖ। ଏବେ ରିସେଣ୍ଟ ଫଟୋ ଗୋଟେ ମୋ ଜଣେ ହ୍ୱାଟ୍ସଆପ୍ରେ ଜଣେ ପଠାଇଥିଲେ, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ହ୍ୱାଟ୍ସଆପ୍ ଇମେଜ୍ ଉପରେ ଯଦି ମୁଁ କ୍ଲିକ୍ କରିବି, ତ ଯେମିତି ଦେଖିପାରୁଥିବେ ଏଠି, ଯେମିତି ଦେଖିପାରୁଥିବେ ଏଠି ଦେଖିବେ ଏଇ ଫଟୋ ଦେଖିପାରୁଥିବେ, ଏଇ ଫଟୋ ଆପଣ ଦେଖିଥିବେ, ଦେଖିବେ ଏଇ ଫଟୋ ଅଲରେଡ଼ି ଆମର ପଳେଇଲା କେଉଁଠି? ଆପଣଙ୍କୁ ଟେଲିଗ୍ରାମକୁ ଏଇ ଫଟୋ ଆରାମସେ ଆପଣଙ୍କୁ ଯଦି ପଳେଇଲା। ଯେମିତି ଦେଖିବେ ଡିଟୋ ଫଟୋ ଦେଖିପାରୁଥିବେ ଏଠି, ଏଇ ଫଟୋ ଦେଖିପାରୁଥିବେ ଏଠି କ୍ଲିକ୍ କରିନେବ, ଦେଖିପାରୁଥିବେ ଏଇ ଯେଉଁ ଫଟୋ ଆପଣ ଦେଖିପାରୁଛନ୍ତି, ଏଇ ଫଟୋ ଆପଣ ଟେଲିଗ୍ରାମରେ ଦେଖିପାରୁଥିବେ, ଠିକ୍ ଅଛି? ଅଲରେଡ଼ି ଟେଲିଗ୍ରାମକୁ ଏ ଫଟୋ ମଧ୍ୟ ପଳେଇ ମଧ୍ୟ ଆସିଛି, ଠିକ୍ ଅଛି? ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଯେମିତି ମୁଁ ଆପଣଙ୍କୁ ଯେହେତୁ ଟେଲିଗ୍ରାମକୁ ଏ ଫଟୋ ପଳେଇ ଆସିଛି, ଆପଣ ଯଦି ଆପଣଙ୍କ ଫୋନ୍ରେ ସବୁ ଡିଲେଟ୍ ମଧ୍ୟ ବି କରିନେଉଛନ୍ତି, ତାହେଲେ ଆପଣଙ୍କ ଏ ଫୋନ୍ରେ ଷ୍ଟୋରେଜ୍ ରହିବ ଟେଲିଗ୍ରାମ। ଆଉ ଗୋଟେ କଥା ମନେ ରଖିବେ, ଟେଲିଗ୍ରାମ ଗୋଟେ ଏଭଳି ଗୋଟେ ଆପ୍ଲିକେସନ୍, ଯଦି ଆପଣଙ୍କ ଫୋନ୍ରେ ଆପଣ ଟେଲିଗ୍ରାମ ମଧ୍ୟ ବି ଡିଲେଟ୍ ମଧ୍ୟ କରି ମଧ୍ୟ ଦେଉଛନ୍ତି, ଆପଣ ଯେବେ ବି ଆପଣଙ୍କ ଫୋନ୍ରେ ଟେଲିଗ୍ରାମ ଆପଣ ସେଇ ଇମେଲ୍ ID ଆପଣ ଟେଲିଗ୍ରାମ ମଧ୍ୟ ଡାଉନଲୋଡ଼ ମଧ୍ୟ କରିବେ, ତ ଆପଣ ସେଇ ଇମେଲ୍ ଆପଣ ଟେଲିଗ୍ରାମକୁ ଯାଇ ଆପଣ ଲଗ୍ଇନ୍ ମଧ୍ୟ କରିପାରିବେ। ଏଇଟା ହେଲା ସବୁଠୁ ବଡ଼ କଥା। ସେଥିପାଇଁ ଆର କେବେ ଟେନସନ୍ ନେବେ ଯେ ମୋ ଟେଲିଗ୍ରାମ।
ଡିଲିଟ୍ କଲେ କ'ଣ ହେଲା, ସେମିତି କିଛି ଟେନସନ୍ ନାହିଁ। କାରଣ ଟେଲିଗ୍ରାମ ଡିଲିଟ୍ ହେଇଗଲେ ବି ଆରାମସେ ଆପଣମାନେ ମଧ୍ୟ ଯେବେ ଆପଣ ଟେଲିଗ୍ରାମକୁ ଓପନ୍ କରି ଲଗ୍ଇନ୍ କରି ସେଇ ଇଏରେ ସେ ଟେଲିଗ୍ରାମ ଯେମିତି ଆମର ଇମେଲ୍ ID ଯେମିତି ଟେଲିଗ୍ରାମ ଆରାମସେ ମଧ୍ୟ ଆପଣ ଲଗ୍ଇନ୍ ମଧ୍ୟ ଏହାର ମଧ୍ୟ ହେଇଯିବ। ଆପଣଙ୍କ ଯେତିକି ଜିନିଷ ଡିଲିଟ୍ ହେବ, ସେଇ ଜିନିଷ ଆପଣ ମଧ୍ୟ ଫେରି ମଧ୍ୟ। ତ ଏଇ ଗୋଟେ ଏଭଳି ଗୋଟେ ପ୍ଲାଟଫର୍ମ କହିବି, ଏଭଳି ଗୋଟେ ସଫ୍ଟୱେର୍ ଟେଲିଗ୍ରାମ, ଏଭଳି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ କହିବି, ଯାହାଫଳରେ କି ଆପଣଙ୍କ ଫୋନ୍ ଯେତେ ବି ଆପଣଙ୍କ ଷ୍ଟୋରେଜ୍ ଟେଲିଗ୍ରାମ ଆଣି ଭରିପାରିବେ କହିବି, ଆରାମସେ ଭରିପାରିବେ। ଆର କୌଣସି ପ୍ରକାର ଲିମିଟ୍ ନାହିଁ କି ଏତିକି ଲିମିଟ୍ ଜିନିଷ ଷ୍ଟୋରେଜ୍ କରିବ, ଏତିକି ଜିନିଷ ଷ୍ଟୋରେଜ୍ କରିବନି, ସେମିତି କିଛି ନାହିଁ। ଆପଣ ଯେତେ ଚାହିଁବେ ଏଠି ବି ଆପଣ ଲିମିଟ୍ ମଧ୍ୟ କରିପାରିବେ, ଆପଣ ଷ୍ଟୋରେଜ୍ ମଧ୍ୟ ଯାହାର ମଧ୍ୟ କରିପାରିବେ। ଆରାମସେ ମଧ୍ୟ ଆପଣମାନେ ମଧ୍ୟ ଭରିପାରିବେ, ଯେତେ ପାରିବେ ଆ ଭିତରେ ମସଲା ଭରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ କୌଣସି ପ୍ରକାର ବି ଆପଣଙ୍କୁ ବାଧ୍ୟ ନାହିଁ କି ଏତିକି ଲିମିଟ୍ ସେତିକି ଲିମିଟ୍, କିଛି ନାହିଁ। ଏଇ ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ଆପଣମାନେ ଆରାମସେ ଆପଣଙ୍କ ଫୋନ୍ ଯେମିତି କରି ଯେତେ ପାରିବେ ଭରିପାରିବେ। ଏଇ ଗୋଟେ ଆପଣଙ୍କ ଫୋନ୍ ଷ୍ଟୋରେଜ୍ କେବେ ବି ଫୁଲ୍ ହେବନି। ଟେଲିଗ୍ରାମ ରଖି ଆପଣଙ୍କ ଫୋନ୍ ଆରାମସେ ଡିଲିଟ୍ ମଧ୍ୟ କରିପାରିବେ ଯେତେବେଳେ ଦରକାର। ପୁଣି ଟେଲିଗ୍ରାମରୁ ପୁଣି ଆପଣମାନେ ଆରାମସେ ଆପଣଙ୍କ ଫୋନ୍ ମଧ୍ୟ ନେଇ ମଧ୍ୟ। ତ ଆପଣଙ୍କୁ ଭିଡ଼ିଓଟି ଲାଗୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଇଁ ବହୁତ କଷ୍ଟରେ ଆମକୁ ଟପିକ୍ ଖୋଜିବାକୁ ପଡ଼ୁଛି, ଭିଡ଼ିଓ ବନେଇବାକୁ ପଡ଼ୁଛି, ଯେମିତି ଆପଣମାନେ କିଛି ଜିନିଷ ଜାଣିବେ, କିଛି ଜିନିଷ ଠିକ୍ ଇଏରେ କୌଣସି ଜିନିଷ ଲଗେଇ ପାରିବେ। ତ ପ୍ଲିଜ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଇନଷ୍ଟାରେ ବି ଆମକୁ ଫଲୋ କରିନିଅନ୍ତୁ। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ। ଆରାମସେ ଆପଣଙ୍କୁ ଆସିବା ଟେଲିଗ୍ରାମ ମଧ୍ୟ ଜଏନ୍ ମଧ୍ୟ କରିପାରିବେ।
I Hope ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗେ। ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ଆଗାମୀ ଯାକ ଇଣ୍ଟରେଷ୍ଟିଂ ରହୁଛୁ। ଜୟ ହିନ୍ଦ।